କୁନି କୁନି ଦିବ୍ୟାଙ୍ଗ ପିଲାମାନଙ୍କୁ ଗପ କହି ପାଖରେ ବସି ଖୁଆଇ ଦେଉଛନ୍ତି। ଆଉ କେକ୍ କାଟି ସମସ୍ତ ପିଲାଙ୍କୁ ଖୁଆଇ ଦେବା ସହ ଆର ବର୍ଷ ପୁଣି ଆସିବି ଆଉ ତମମାନଙ୍କ ସହ ମିଶି ପୁଣି କେକ୍ କାଟିବି ବୋଲି ବୁଝାଉଛନ୍ତି। ଏ ହେଉଛନ୍ତି ପୁରୁଷୋତ୍ତମ ସାର୍ଙ୍କ ଧର୍ମପତ୍ନୀ ବାସନ୍ତୀ ମହାକୁଡ଼। ଆଉ ଏଠି ପାଳନ ହେଉଛି ତାଙ୍କ ଜନ୍ମଦିନ। ଆଜକୁ 3 ବର୍ଷ ହେବ ନିଜ ଧର୍ମପତ୍ନୀଙ୍କ ଜନ୍ମଦିନକୁ ଏଭଳି ନିଆରା ଢଙ୍ଗରେ ପାଳନ କରି ଆସୁଛନ୍ତି ପୁରୁଷୋତ୍ତମ ସାର୍। ପ୍ରତିବର୍ଷ ପିଲାମାନଙ୍କୁ ନିଜ ହାତ ତିଆରି ରୋଷେଇ ଖାଇବାକୁ ଦେବା ସହ ସେମାନଙ୍କ ସହିତ ଜନ୍ମଦିନ କେକ୍ କାଟି ନିଜ ଜନ୍ମଦିନକୁ ବେଶ୍ ଧୁମଧାମରେ ପାଳନ କରନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବେଲଡିହା ଗାଁର ଅବସରପ୍ରାପ୍ତ ଶିକ୍ଷକ ପୁରୁଷୋତ୍ତମ ମହାକୁଡ଼ ଏବଂ ତାଙ୍କ ଧର୍ମପତ୍ନୀ ବାସନ୍ତୀ ମହାକୁଡ଼ଙ୍କ କଥା, ଯାହାଙ୍କ ମହାନତାକୁ ନେଇ ଏବେ ସାଧାରଣରେ ବେଶ୍ ଚର୍ଚ୍ଚା। ଆଜିର ଦୁନିଆରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରାୟତଃ ମତାନ୍ତର ହେଉଥିବା ବେଳେ ଏ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା ବେଶ୍ ନିଆରା।
ରିଟାୟାରମେଣ୍ଟ ପରେ ଗୋଟେ ନିଷ୍ପତ୍ତି ନେଲି ଯେ କୌଣସି ପ୍ରକାରେ ଟିକେ ସମାଜର ଗୋଟେ କିଛି ଛୋଟ ବଡ଼ ଗୋଟେ ଛୋଟ ମୋଟ ଟିକେ କାମଟା କରିବି, ଯେଉଁଥିପାଇଁ ଗୋଟେ ସାଟିସ୍ଫାକ୍ସନ୍ ପାଇବି। ତେଣୁ ମିସେସ୍ ସହିତ ଆମେ ସ୍ଥିର କଲୁ ଯେ ମିସେସ୍ଙ୍କର ବାର୍ଥଡେ ଅବସରରେ ପ୍ରତିବର୍ଷ ଏମିତି ଗୋଟେ ଡିଜେବୁଲ୍ ସ୍କୁଲ, ଯେଉଁଟା ଡିଜେବୁଲ୍ ପିଲା ଯେଉଁଠି ସବୁ ପଢ଼ୁଛନ୍ତି, ଏଇ ବିକଳାଙ୍ଗ ପିଲା ସବୁ ବା ଭିନ୍ନକ୍ଷମ ପିଲା, ସେଇ ସ୍କୁଲରେ ଆପାତତଃ ପିଲାମାନଙ୍କୁ ଟିକେ କିଛି ତାଙ୍କ ମୁଖରେ ଆହାର ଦେବା ପାଇଁ ମନସ୍ଥ କଲୁ। ଏବଂ ସେଥିରେ ଏମିତି ତ ପୂର୍ବ ବର୍ଷରୁ ମଧ୍ୟ ଚାଲିଛି, 2-3 ବର୍ଷ ହେଲାଣି। ମୋତେ ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି ଏବଂ ଏଇଟା ମୁଁ ମାନେ ଯେପର୍ଯ୍ୟନ୍ତ ମାନେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଏଇଟାକୁ ଜାରି ରଖିବି। ମିସେସ୍ ମଧ୍ୟ ଏଥିରେ ମାନେ ଏକମତ ଏବଂ ସେ ମୋତେ ବହୁତ ସହଯୋଗ କରୁଛନ୍ତି, ବହୁତ ଖୁସି ମଧ୍ୟ ସେ ବ୍ୟକ୍ତ କରୁଛନ୍ତି। ତେଣୁ ମୁଁ ବେସିକାଲି ମୁଁ ହେଉଛି ଏଥିରେ ବହୁତ ସନ୍ତୁଷ୍ଟି ପାଉଛି। ତେଣୁ ଇଏ ଚାଲିବ। ଏଇଟା ଆଭିମୁଖ୍ୟ ଯେ ସମାଜରେ ଏଇ ଆପାତତଃ ଭିନ୍ନକ୍ଷମ ପିଲାମାନଙ୍କ ମୁହଁରେ କିଛି ମୁଠେ ଆହାର ଦେଇକି ତାଙ୍କ ମୁହଁରେ କିଛି ହସ ଦେଖିଲେ ସେଇଟା ଆମକୁ ଟିକେ ଭଲ ଲାଗିବ।
ଆମର ବହୁତ ଦିନରୁ ଗୋଟେ ଆଶା ଥିଲା ଏଇ ପିଲାମାନଙ୍କୁ ଖାଇତେ ଦେବା ନାଗି। ପଇସା ତ ଜୀବନର ଢେର କମାଉଛନ୍ତି ସାର୍, ସେ ପଇସାଟା ବର୍ବାଦ ହେଇଯାଉଛି। ମୁଁ ଡିସାଇଡ଼୍ କଲି ମାନେ ଗୋଟେ କାମର ଲଗେଇବା ଜିନିଷଟା, କିନ୍ତୁ ଗୋଟେ ଏଇ ପିଲାମାନଙ୍କୁ ଖାଇତେ ଦେନେ କି ଗୋଟେ ମନ୍ଦିର କନେ ଆମର କିଛି ଫଳାଫଳ ମିଳିବ, ପଇସାଟା ବର୍ବାଦ କରନ୍ତୁନି। କିନ୍ତୁ 2-3 ବର୍ଷ ହେଲା ମୋ ବାର୍ଥଡେରୁ ମୁଁ ଏ ପିଲାମାନଙ୍କୁ ଖାଇତେ ଦେବା ନାଗି ଆମେ 2 ଜଣ ସାରା କଥାବାର୍ତ୍ତା ହେଇକି ପିଲାମାନଙ୍କୁ ଖାଇତେ ଦେବା ବୋଲି ନିଷ୍ପତ୍ତି ନେଇଛେ। ଯେତେ ଦିନ ବଞ୍ଚିଥିବା ଆମେ ଦେଉଥିବା। ସବୁ ପିଲାମାନେ ଖୁସି ହେଇକି ଖାଉଛନ୍ତି, ଧାଇଁ ବୁଲୁଛନ୍ତି, ସାଥୀ ସାଙ୍ଗ ହେଉଛନ୍ତି, ସେଇଟା ଆମେ ବହୁତ ଆନନ୍ଦ ପାଉଛେ।
ଆଜକୁ 3 ବର୍ଷ ହେବ ସ୍ତ୍ରୀଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜନ୍ମଦିନ ପାଳନ କୌଣସି ହୋଟେଲ କି ଘରେ ନୁହେଁ। ଜନ୍ମଦିନ ପାଳନ କରାଯାଉଥିବା ଏ ସ୍ଥାନଟି ହେଉଛି ଏକ ବିଦ୍ୟାଳୟ। ପୁଣି ଏ ଏମିତି ସେମିତି ବିଦ୍ୟାଳୟ ନୁହେଁ, ଏ ହେଉଛି ଏକ ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟ। ପ୍ରତ୍ୟେକ ବର୍ଷ ଭଳି ଉଦଳା ଭରତ ଜ୍ୟୋତି ସ୍ୱତନ୍ତ୍ର ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାମାନଙ୍କ ସହ ବେଶ୍ ଖୁସିରେ ନିଜ ସ୍ତ୍ରୀଙ୍କ ଜନ୍ମଦିନକୁ ପାଳନ କରିଛନ୍ତି ସାର୍। ଶିକ୍ଷକତା ପରେ ସମାଜ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି ପୁରୁଷୋତ୍ତମ। ସେ ଜଣେ ଶାନ୍ତ ଓ ସରଳ ମଣିଷ। ଅନ୍ୟମାନଙ୍କ ପାଇଁ କିଛି କରିବାର ଆଶା ତାଙ୍କୁ ଦେଇଛି ଏଭଳି ନୂତନ ପ୍ରେରଣା। ସେ ସବୁବେଳେ କହିଥାନ୍ତି, ମାନବ ସେବା ହିଁ ମାଧବ ସେବା। ଏହି କୁନି କୁନି ପିଲାମାନଙ୍କ ଖୁସିରେ ଆମେ ଖୁସି। ଏମାନଙ୍କ ପାଇଁ କିଛି କରିଲେ ମନକୁ ଭାରି ଆତ୍ମସନ୍ତୋଷ ମିଳେ। ନିଜେ ଗରିବ ପରିବାରରେ ଜନ୍ମ ହୋଇଥିଲେ, ସେଥିପାଇଁ ଅସହାୟଙ୍କ ଦୁଃଖ ଦେଖିଲେ ନିଜେ ଦୁଃଖୀ ହୋଇଯାଆନ୍ତି। ମଣିଷର ଅନ୍ତରର ବେଦନାକୁ ସତେ ଯେମିତି ବୁଝିପାରନ୍ତି ସେ। ନିଜକୁ କଷ୍ଟ ହେଉ ପଛେ ଅନ୍ୟକୁ ସହଯୋଗ କରିବାରେ ତାଙ୍କୁ ମିଳିଥାଏ ଅସରନ୍ତି ଖୁସି। ସେଥିପାଇଁ ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ବହୁତ ପରିଚିତ ଥିଲେ। ଆଉ ଏବେ ନିଜର ଏଭଳି ମହାନତା ପାଇଁ ସାଉଁଟୁଛନ୍ତି ବେଶ୍ ପ୍ରଶଂସା। ଏହି କୁନି କୁନି ଦିବ୍ୟାଙ୍ଗ ପିଲାମାନଙ୍କ ସହ ଜନ୍ମଦିନ ପାଳନ କରି ବେଶ୍ ଖୁସି ପ୍ରକଟ କରିଛନ୍ତି ପୁରୁଷୋତ୍ତମ ସାର୍। ସତରେ ଏହି ସ୍ୱାମୀ ସ୍ତ୍ରୀଙ୍କ ଏଭଳି ନିଆରା ପ୍ରୟାସ କେବଳ ଏହି ଦିବ୍ୟାଙ୍ଗଙ୍କ ମୁହଁରେ ଟିକେ ହସ ଫୁଟାଇବା।
ତ ପୁରୁଷୋତ୍ତମ ସାର୍ ଦୀର୍ଘ 3 ବର୍ଷ ହେଲା ଆମ ସ୍କୁଲରେ ତାଙ୍କ ଧର୍ମପତ୍ନୀଙ୍କର ଜନ୍ମଦିବସ ପାଳନ କରୁଛନ୍ତି।
ତାଙ୍କୁ ପଚାରିବାରୁ ସେ କହିଲେ କି ମୁଁ ଆଉ କେଉଁଠି ହୁଏତ ଦେଇପାରିଥାନ୍ତି, କିନ୍ତୁ ଏଇଭଳିଆ ଜାଗାରେ ଦେଉଛି ଯେଉଁ ଜାଗାରେ କି ମୋର ମାନେ କ'ଣ କିଛି ଆଶୀର୍ବାଦ, କିଛି ପୁଣ୍ୟ ମୋତେ ମିଳୁଛି। ଅଲଗା ଯେଉଁ ଜାଗାରେ ଦେଲେ ତ ସେମାନେ ହୁଏତ ମୋ ଦେବାଟାକୁ ଭୁଲି ଯାଇପାରନ୍ତି, କିନ୍ତୁ ଏମିତି ସ୍ୱତନ୍ତ୍ର ପିଲାଙ୍କ ପାଖରେ ଦେଲେ ତାଙ୍କର ଅର୍ଥର ବିନିମୟଟା ଠିକ୍ ଜାଗାରେ ହେଇଛି ବୋଲି ଜଣାପଡ଼ିବ। ଆଉ ଆମକୁ ଖୁସି ଲାଗୁଛି। ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଏମିତି ସେ ଉନ୍ନତି କାମ କରନ୍ତୁ।
ତାଙ୍କର ଏଭଳି ମହାନତାକୁ ଏବେ ବେଶ୍ ପ୍ରଶଂସା କରୁଛନ୍ତି ସମସ୍ତେ। ତେବେ ତାଙ୍କର ଏହି ମହତ୍ କାର୍ଯ୍ୟ ଆଗକୁ ଜାରି ରହୁ, ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।